ଆଜି ରବିବାର ବୋଲି ପୁଅର ଆମର କାଲିଠାରୁ ପ୍ଲାନ୍ ଚାଲିଥାଏ। ଆଉ ମୋତେ କହିଲା, ତୁ ପଖାଳ ରଖିଦେବୁ, ମୁଁ ଭାତ ଆଉ ମାଛ ଭଜା ଟିକେ ଖାଇବି ପଖାଳ ସହିତ। ଆଉ ମୁଁ ବି ପଖାଳ ରଖିଥିଲି। ଆଉ ସେ ଯାଇ ସକାଳୁ ଯାଇକି ମାଛ ନେଇଆଇଲା, ଚୁନା ମାଛ। ମାଛ ନେଇ ଆସିଲା। ମୁଁ ତାକୁ ଚୁଲିରେ ଭଲ ଭାବେ ଭାଜୁଥାଏ। ଆଉ ପୁଅ ଆସି କହିଲା, ତୁ ଖରା ହେଉଛି, ଚୁଲିରେ କ'ଣ ପାଇଁ ଯାଉନୁ ଗ୍ୟାସ୍ରେ ରୋଷେଇ କରିବୁ। ମୁଁ କହିଲି, ତୁ ବ୍ୟସ୍ତ ହଅନା, ଚୁଲିରେ ମାଛ ଭଜାଟା ବହୁତ ଟେଷ୍ଟ ହେବ। ଆଉ ପୁଅ ଏଠି ମାଛ ଭଜା ସରିଗଲା, ପୁଅକୁ ଏଠି ଦେଇଦେଲି ଖାଇବା ପାଇଁ। ପୁଅ କହିଲା, ଆସେ, ତୁ ମୋ ସହିତ ଗୁଣ୍ଡାଏ ଖାଇବୁ। ମୁଁ ତା ସହିତ ଗୁଣ୍ଡାଏ ଖାଇକି ଚାଲିଲି ରୋଷେଇ କରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ମୁଁ ଏଠି ଚୁଲିରେ ସବୁ ଭଜାଭଜି କରିକି ଆଣିକି ଗ୍ୟାସ୍ରେ ରୋଷେଇ କଲି, କାରଣ ଚୁଲିରେ ହେଉଛି ଖରାରେ ନା କଲର୍ଟା ଆସିବନି। ଗ୍ୟାସ୍ରେ ଦେଖିପାରୁଥିବେ। ପୁଅ କହିଲା, ଖାଲି କ'ଣ ମାଛ ତରକାରୀ ହେବ? ମୁଁ କହିଲି, ନାଇଁ, ଆଉ ଖଟା କର। ଗଛରୁ ଆମ୍ବ ପାରି ନେଇ ଆସିଲା। ମୁଁ ଏଠି କ'ଣ କଲି ନା ଖଟା କରିଦେଲି। ଆଉ ଖଟା ଏଠି ରେଡ଼ି। 1 ବାଜିଲା ବେଳକୁ ଆମର ଖାଇବା ବି ରେଡ଼ି। ପୁଅ ଖାଉଛି, ଦିଦି ମୁଁ ବି ଖାଉଛୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.